ନିଶ୍ଚିତ ଭାବରେ ଏଠି ସରକାରଙ୍କୁ ସମାଜସେବୀଙ୍କୁ ପ୍ରଥମେ ଚିହ୍ନଟ କରିବାକୁ ପଡ଼ିବ ଆଉ ସରକାରଙ୍କୁ ନିରପେକ୍ଷ ହୋଇକରି କାମ କରିବାକୁ ପଡ଼ିବ। ସରକାର ଯେମିତି ସବୁ ବର୍ଗକୁ ସମସ୍ତଙ୍କୁ ଅଲଗା ଅଲଗା କରିକି ନେଉଛନ୍ତି, ତ ସେମିତି ସରକାର ସମାଜସେବୀମାନଙ୍କୁ ମଧ୍ୟ ଗୋଟେ ଦୃଷ୍ଟିରେ ଦେଖନ୍ତୁ, ତାଙ୍କୁ ଭିନ୍ନ ଦୃଷ୍ଟିରେ ଦେଖନ୍ତୁ ନାହିଁ। ଇଏ ହେଉଛି ମୂଳ କଥା। କାହିଁକି ନା ଆପଣ ଦେଖିବେ, ସରକାରଙ୍କର ଯେକୌଣସି କାର୍ଯ୍ୟ ଆସୁଛି, ତା ଦେହରେ ସରକାରୀ ସ୍ତରରେ ସରକାରୀ ବାବୁମାନେ ପିସି ନେଉଛନ୍ତି, ସେ କାମ ଠିକ୍ସେ ହେଉନାହିଁ, କେଉଁଠି ଭାଙ୍ଗି ଯାଉଛି, କେଉଁଠି ଗଳି ପଡ଼ୁଛି। କିନ୍ତୁ ସମାଜସେବୀମାନେ କୌଣସି ଜାଗାରେ ପିସି ନିଅନ୍ତି ନାହିଁ। ସେମାନେ ଏଇଥିପାଇଁ ଏଇଥିରେ ନିସ୍ୱାର୍ଥପର କୁହାଯାଏ। ଯେତେବେଳେ ଗୋଟେ ସମାଜସେବୀ କାମ କରେ, ସେ ସମ୍ପୂର୍ଣ୍ଣ ଭାବରେ ନିସ୍ୱାର୍ଥ ଭାବରେ କାମ କରେ। ସେ କେଉଁଠି ଅଧା ଖଣ୍ଡିଆ ଭାବରେ କେଉଁଠି ଲୋକଟା ଫୋପାଡ଼ି ଦେଇକି ପଳେଇ ଆସେନି। ତେଣୁ ଏଠି ସରକାରଙ୍କୁ ସମାଜସେବୀଙ୍କୁ ପ୍ରଥମେ ଚିହ୍ନଟ କରିବାକୁ ପଡ଼ିବ। କାହିଁକି ନା ଇଏ ସମାଜସେବାର ଗୋଟେ ଶବ୍ଦଟା, ଏଇଟା ଗୋଟେ ଛୋଟିଆ ଶବ୍ଦ ନୁହେଁ, ଏ ହେଉଛି ବଡ଼ ବ୍ୟାପକ ଶବ୍ଦ। ତେଣୁ ଏହାର ପରିଧି ଛୋଟିଆ ସୀମା ଭିତରେ ରହିବ ନାହିଁ। ତେଣୁ ସରକାରଙ୍କୁ ସବୁ ବର୍ଗକୁ ଯେତେବେଳେ ଦେଖୁଛନ୍ତି, ତ ସମାଜସେବୀଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ ଏବଂ ସମାଜସେବୀଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କୁ ଚିହ୍ନଟ କରିବାକୁ ପଡ଼ିବ ଏବଂ ସମାଜସେବୀଙ୍କୁ ଗୋଟେ ସ୍ୱତନ୍ତ୍ର ଅଧିକାର ମଧ୍ୟ ଦେବାକୁ ପଡ଼ିବ। କାହିଁକିନା ସେମାନେ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ରକ୍ତ ଦେବା କ୍ଷେତ୍ର ହେଉ, ରୋଗୀ ସେବା କ୍ଷେତ୍ର ହେଉ ବା କୌଣସି ଗୋ ସୁରକ୍ଷା କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରେ ସେ କାମ କରୁଛନ୍ତି, ସେ କ୍ଷେତ୍ରରେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ସୁବିଧା ସୁଯୋଗ ବା ଆପଣଙ୍କର ସୁରକ୍ଷା ଗୋଟେ ଦେବାର ଆବଶ୍ୟକତା ରହୁଛି। ତେଣୁ ତାକୁ ଯଦି ଆପଣ ମାଡ଼ି ମୁକୁଚିକିରି ଯଦି ତାକୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଆକ୍ରୋଶ ରଖିକିରି ଯଦି ବିଭିନ୍ନ କେସ୍ରେ ଛନ୍ଦ ପକାଇବେ, ଲୋକମାନେ ସମାଜସେବା କରିବାକୁ କେହି କେବେ ସାମ୍ନାକୁ ଆସିବେ ନାହିଁ। ତଥାପି ଲୋକମାନେ, ଆମେ ସେସବୁକୁ ଭ୍ରୂକ୍ଷେପ କରୁନାହୁଁ। ଆଗାମୀ ଦିନରେ ଜାରି ଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଏ ସମାଜସେବା ଜାରି ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସେବା କର, ଲୋକଙ୍କ କାମ କର, ଯାହାକି ସମାଜସେବୀମାନେ ନିସ୍ୱାର୍ଥ ଭାବରେ କରିଆସୁଛନ୍ତି। ତାପରେ ବି ଏଇ ଆକ୍ରୋଶ ଶିକାର ହେଉଛନ୍ତି। ସରକାର ଏହା ଉପରେ ଦୃଷ୍ଟି ଦେବା, 7ଟା ଆମ ଦାବି ଅଛି, 7ଟି ଦାବି, ସରକାର ଏହା ଉପରେ ଗୁରୁତ୍ୱ ଦେବା ଦରକାର।
ଦେଖନ୍ତୁ, ଏଇଟା ଗୋଟେ ମୁଁ ଗୋଟେ ଆପଣ ଛୋଟ ଉଦାହରଣ ଦେବି। ନିକଟରେ ଲୋକସେବା ଭବନରେ ବାହାନଗା ଦୁର୍ଘଟଣାରେ ଯେଉଁ ସମାଜସେବୀ ବନ୍ଧୁମାନେ, ସଂଗଠନମାନେ ସହଯୋଗ କରିଥିଲେ, ତାଙ୍କୁ ଗୋଟେ ମାନପତ୍ର ବା ଉତ୍ସାହିତ କରାଗଲା। ତ କେଉଁ ଲୋକ ଯିଏ ବି ଗୋଟେ ରାତିରେ ଆପଣ ଦେଖିଥିବେ, ବାଲେଶ୍ୱରର ମେଡ଼ିକାଲ ଫୁଲ୍ ହେଇଗଲା, 1500 ପାଖାପାଖି ଲୋକ ଲାଇନ୍ ଧରି ଛିଡ଼ା ହେଲେ ଆମେ ରକ୍ତ ଦେବୁ ବୋଲି। ସେମାନେ କ'ଣ ସମାଜସେବା କରିନାହାନ୍ତି? ସେମାନଙ୍କୁ କାହିଁ ଡକାଗଲାନି? ସେମାନେ କ'ଣ ଜାଣିନାହାନ୍ତି? ସରକାରଙ୍କ ପାଖରେ ଲିଷ୍ଟ ନାହିଁ ଯେ ରକ୍ତ ଯେଉଁମାନେ ଦେଇଛନ୍ତି, ଏଇ ଲୋକଟା ରାମ ଦାମ ଶ୍ୟାମ ହରି, ତାଙ୍କୁ କାହିଁ ସରକାର ତାଙ୍କୁ କାହିଁ ଗୋଟେ ପୁରସ୍କାର ଦେଲେ ନାହିଁ? ନା, ଏଇଠି ସରକାର ଗୋଟିଏ ଜିନିଷକୁ ଛାଡ଼ିଦେଲେ, ପାତର ଅନ୍ତର କରୁଛନ୍ତି। ଏବଂ ଅନେକ ସଂଗଠନ ଦେଖିଥିବେ ଆପଣଙ୍କର ବାଲେଶ୍ୱର ଅନେକ ସଂଗଠନକୁ ମଧ୍ୟ ଦିଆଯାଇ ନାହିଁ, ଯେଉଁମାନେ କି ରାତି ଅଧରେ ଯାଇ ପଡ଼ିଛନ୍ତି, କାମ କରିଛନ୍ତି, ଲୋକଙ୍କୁ ଉଠେଇଛନ୍ତି, ରକ୍ତ ଦେଇଛନ୍ତି, ଲାଶ ବୋହିଛନ୍ତି, ମେଡ଼ିକାଲକୁ ଆଣିଛନ୍ତି, ଆମ୍ବୁଲାନ୍ସ ନେଇକି ଯାଇଛନ୍ତି, ତାକୁ ସରକାର ଅଣଦେଖା କରିଛନ୍ତି। ତେଣୁ ଏ ଜିନିଷଟି ସରକାର ନ ଦେଖିବା ପାଇଁ, ସରକାର ଗୋଟେ ଛୋଟିଆ ଶବ୍ଦ ନୁହଁ, ସରକାର ମଧ୍ୟ ଗୋଟେ ବ୍ୟାପକ ଶବ୍ଦ। ସରକାରଙ୍କ ପାଖରେ ବହୁତ ଗୁଡ଼ିଏ ଏଜେନ୍ସି ଅଛି, ସରକାରଙ୍କ ପାଖରେ ବହୁତ ସଂସ୍ଥା ଅଛି। ସେ ତାକୁ କେଉଁ ହିସାବରେ ସମାଜସେବୀମାନଙ୍କୁ ଚିହ୍ନଟ କରିବେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି, ସେ କରିପାରିବେ। କିନ୍ତୁ ମନୋଭାବର ଅଭାବ, ଯାହାଫଳରେ କି ଆଜି ସମାଜସେବୀମାନେ ବଳି ପଡ଼ୁଛନ୍ତି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।